ମୁଁ ପଡ଼ିଆରେ ଆସିଲା ପରଠାରୁ ଆମର ସୁପରଭାଇଜରମାନଙ୍କର ସହଯୋଗିତାରେ ଏବଂ ଅଙ୍ଗନବାଡ଼ିମାନଙ୍କର ସହଯୋଗିତାରେ ସରକାରଙ୍କର ଯେଉଁ କାର୍ଯ୍ୟ ସବୁ ଅଛି, ଆମର ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ ସବୁ ଦେଇଛନ୍ତି, ଯେମିତି ଆମର ମମତା ଯୋଜନା, ମମତା ଯୋଜନାରେ ଆମେ ଠିକ୍ ଟାଇମ୍ରେ ମାଆମାନଙ୍କୁ ଆମେ ପେମେଣ୍ଟ କରୁଛୁ। ଆଉ ଯଦି କାହାର ଆଧାର ନାହିଁ, ସାଙ୍ଗେ ସାଙ୍ଗେ ସୁପରଭାଇଜର ୱାର୍କର ଲାଗି ପଡ଼ିକି ଆଧାର ଖୋଲି ଦେଉଛନ୍ତି। ସେଥିପାଇଁ ମମତା ଆମ ପାଖରେ କିଛି ପେଣ୍ଡିଂ ରହୁନାହିଁ। ତାପରେ SHG, ଆମେ ବ୍ଲକ ସହିତ ବିଡ଼ିଓଙ୍କ ସହିତ କଥା କରିକି, OLM ସହିତ ମିଶିକି ଆମେ 100% SHG target fulfil କରିଦେଇଛୁ। BLF ତରଫରୁ ବି ଆମେ ଲୋନ୍ ଦେଇଛୁ। ତାପରେ NRC, ଆମର ଯେଉଁ ମାଲନ୍ୟୁଟ୍ରିସନ୍ ପିଲା ଅଛନ୍ତି, ସେମାନେ ଆଗେ NRC ଯିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ। ତାଙ୍କୁ ଆମେ ହୋମ୍ ଭିଜିଟ୍ କରିକି, ମଦର୍ସ ମିଟିଂ କରିକି, ତାଙ୍କୁ ବୁଝେଇକି ଆମେ ଏବେ NRC ଆମେ ପଠାଉଛୁ। NRC ପଠାଇବା ପାଇଁ ମୁଁ ଡକ୍ଟରଙ୍କ ସହଯୋଗ ନେଇଛି। ସେ ମୋତେ ମେଡ଼ିକାଲର ଗାଡ଼ି ଦେଉଛନ୍ତି। ସେ ଗାଡ଼ିରେ ଆମେ ପ୍ରତି ମାସରେ 10ରୁ 20 ଜଣ ମୁଁ NRCକୁ ପଠାଉଛି। ସେ ଭିତରେ SAM, MAM, SUW ପିଲା ବି ରହୁଛନ୍ତି ଏବଂ NRCରେ ଯାଇକି ସେମାନେ ବହୁତ ତାଙ୍କର ଆଗ ଅପେକ୍ଷା ଏବେ ସବୁର ସ୍ୱାସ୍ଥ୍ୟର ଉନ୍ନତି ଘଟିଛି। ଆଉ ବାଲ୍ୟ ବିବାହ ଉପରେ ଆମେ ଗୋଟେ ଭଲ ପଦକ୍ଷେପ ନେଇଛୁ। ବାଲ୍ୟ ବିବାହ ଏଇଠି ଆଗେ ବାଲ୍ୟ ବିବାହ କରାଇବା ପାଇଁ ସବୁ ବାହାରି ପଡ଼ୁଥିଲେ, କିନ୍ତୁ ଆଜିକୁ 2 ବର୍ଷ ହେଲା ଏଇଠି ଟୋଟାଲି ଆମେ ପୁରା ଗାଁ ଲେଭେଲରୁ ଆମେ ସର୍ଭେ କରିକି ଆଣିଛୁ। ଅଙ୍ଗନବାଡ଼ି ୱାର୍କର, ସୁପରଭାଇଜର, ସରପଞ୍ଚ ସମସ୍ତଙ୍କୁ ମିଟିଂ କରି କରି, ତାଙ୍କ ମାନେ ମିଟିଂ କରି କରି ଗାଁର ଲୋକଙ୍କୁ ଆମେ ଏମିତି ବୁଝେଇଛୁ। ଆଉ ପ୍ରତି ମାସର 22 ତାରିଖ ଦିନ ଆମର ବାଲ୍ୟ ବିବାହ ଉପରେ ଗୋଟେ ରାଲି ରଖିଛୁ ଆମେ। ୱାର୍କରମାନେ ତାଙ୍କର ନିଜର ଅଙ୍ଗନବାଡ଼ି କାର୍ଯ୍ୟ ସାରିକି ଘଣ୍ଟେରୁ 2ଟା ଭିତରେ ସେମାନେ ପ୍ରତି ମାସର 22 ତାରିଖ ଦିନ ରାଲି କରୁଛନ୍ତି। ସେ ରାଲି ଦ୍ୱାରା ଗାଁର ଲୋକ ଏତେ ସଚେତନ ହେଇଛନ୍ତି, ଏବେ ଝିଅମାନେ ତାଙ୍କ ଆଡ଼ରୁ କହୁଛନ୍ତି, 18 ବର୍ଷ ନ ପୁରିଲେ ଆମେ ଆଉ ବାହା ହେବୁ ନାହିଁ। ଆଉ ଯଦି ବା କିଛି ବାଲ୍ୟ ବିବାହ କେସ୍ ଆସୁଛି, ତାକୁ ଆମେ ବୁଝେଇ ସୁଝେଇ ଆଉ ତାଙ୍କୁ ବାଲ୍ୟ ବିବାହ କରିବା ପାଇଁ ଆମେ ଦେଉନୁ। ମା ଏବଂ ଝିଅ ଉଭୟଙ୍କୁ ଆମେ ବୁଝେଇକି ଯାର ଯାର ଘରେ ଆମେ ତାକୁ ପଠାଇ ଦେଉଛୁ। ଆଉ ବାଳିକା ମଣ୍ଡଳ ବି ଆମର ସବୁ ଗାଁରେ ଅଛି। ସବୁ ଅଙ୍ଗନବାଡ଼ିମାନଙ୍କ ପାଖରେ ରେଜିଷ୍ଟର ଅଛି। ସେଇ ରେଜିଷ୍ଟରରେ ଯେଉଁ ଆମର ବାଳିକା ମଣ୍ଡଳ, ସେମାନଙ୍କର କମିଟି ଗୋଟେ ଗଠନ ହେଇଛି। ପ୍ରତ୍ୟେକ ମାସର ଶନିବାର ରେଗୁଲାର ସେମାନେ IFA tablet ଖାଉଛନ୍ତି। ଆଉ ବାଲ୍ୟ ବିବାହ ଉପରେ ଆମର ବହୁତ ଭଲ କାମ ଚାଲିଛି।